ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରାଜ୍ୟ ପଣ୍ୟାଗାର ନିଗମ ଅଛି, ଆମେ ସେଇ ପାଖ ସେଇ ନିଗମ ଆଗରେ ଅଛୁ ଏବଂ ଯେଉଁଠି ରାଜ୍ୟ ସରକାରଙ୍କର ଗହମ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଉ ସେ ଯେଉଁ ଜାଗାରେ ଷ୍ଟକ୍ ମରା ହେଉଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ସେ ଜାଗା, ଯେଉଁ ଜାଗାରେ ଦେଖନ୍ତୁ ଗାଡ଼ିରୁ ଗହମ ଅନଲୋଡ଼ ହେଉଛି ଆଉ ଯାଇକି ଗୋଦାମରେ ରହୁଛି। ଆଉ ସାଇଡ଼୍ରେ ଯେଉଁ ଭିଜୁଆଲ୍ ଚାଲୁଛି ଆପଣ ଦେଖନ୍ତୁ, ଯେଉଁ ଭିଜୁଆଲରେ ଟଏଲେଟ୍ ଭିତରେ ଗହମ ବସ୍ତା ରଖାଯାଇଛି ଏବଂ ଚୋରା ଚାଲାଣ ହେଉଥିବାର ଯାହା ଆମକୁ ଖବର ଆସିଥିଲା, ତ ଆମେ ଆସିକି ପହଞ୍ଚିଥିଲୁ ଏବଂ ସେ ଜାଗା ମଧ୍ୟ ଦେଖୁଛୁ। ଆପଣମାନେ ଦେଖୁଥିବେ ଭିଜୁଆଲ ମାଧ୍ୟମରେ ଯେଉଁଠିକି ଚୋରା ଗହମ ସବୁ ରଖାଯାଇଛି, ମାଲ ଗୋଦାମରୁ ଉଠାଯାଇଛି ଏବଂ ଟଏଲେଟ୍ ଯେଉଁଠି ଅପରିଷ୍କାର ଜାଗାରେ ରଖାଯାଇଛି। ଆଉ ସେ ଜାଗାରେ ଯେଉଁ ରଖାଯାଇଛି ସେ ଜାଗା ଆପଣମାନେ ଦେଖୁଥିବେ, ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ ଯେ କେଉଁଭଳି ଜାଗାରେ ଗହମକୁ ରଖାଯାଉଛି ଏବଂ କେଉଁଭଳି ଭାବରେ ଚଞ୍ଚକତାର ସହିତ ରାଜ୍ୟ ସରକାରଙ୍କର ଯେଉଁ ଗହମ କୁ ଯେଉଁ ବିତରଣ ପାଇଁ ଦିଆଯାଉଛି, ତାକୁ ଚୋରା ଚାଲାଣ କରାଯାଉଛି। ଆପଣମାନେ ସ୍କ୍ରିନ୍ ଉପରେ ସ୍ପଷ୍ଟ ଭାବରେ ଦେଖୁଥିବେ କେଉଁପରି ଭାବରେ ଗହମ ବସ୍ତା ଲାଟ୍ରିନରେ ରଖାଯାଇଛି ଆଉ ତାକୁ କେଉଁପରି ଭାବରେ ଚୋରା ଚାଲାଣ କରାଯାଉଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ରାଜ୍ୟ, ଆପଣମାନେ ସିଧାସଳଖ ଦେଖନ୍ତୁ ଓଡ଼ିଶା ସରକାରଙ୍କର ଯେଉଁ ଅଛି ରାଜ୍ୟ ପଣ୍ୟାଗାର ନିଗମ କେନ୍ଦ୍ରାପଡ଼ା। ତ ଏହା କେନ୍ଦ୍ରାପଡ଼ାର ଦୃଶ୍ୟ। ଆଉ କେନ୍ଦ୍ରାପଡ଼ାରେ ଯେଉଁ ବୋର୍ଡ ମରାଯାଇଛି, ଓଡ଼ିଶା ରାଜ୍ୟ ପାନୀୟ ନିଗମର ଯେଉଁ ବୋର୍ଡ ମରାଯାଇଛି, ତା ତଳେ ଥିବା ରୁମ୍ ଭିତରେ ଏକ ଟଏଲେଟ୍ ଅଛି। ସେ ଟଏଲେଟ୍ ବର୍ତ୍ତମାନ ବନ୍ଦ ଅଛି। ଆଉ ସେଇ ଟଏଲେଟ୍ ଭିତରେ ଯେଉଁ ସ୍କ୍ରିନ୍ ଉପରେ ଆପଣ ଭିଜୁଆଲ ଦେଖୁଛନ୍ତି, ସେଇ ଟଏଲେଟ୍ ଉପରେ, ସେଇ ଟଏଲେଟ୍ ଭିତରେ ଥିବା ଗହମ ବସ୍ତା ଆପଣ ଦେଖିପାରୁଥିବେ। ସେଇ ଗହମ ବସ୍ତାକୁ ଏମାନେ ଚଞ୍ଚକତାର ସହିତ ଚୋରା ଚାଲାଣ କରୁଛନ୍ତି। ଏବଂ ଯେତେବେଳେ ରାଜ୍ୟରେ ଗହମର ସ୍ଥିତି ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି, ଉପଭୋକ୍ତାମାନଙ୍କୁ ବା ଯେଉଁମାନେ ସବୁ ରାସନ କାର୍ଡ ଅଧିକାରୀ ଅଛନ୍ତି ସେମାନଙ୍କୁ ଗହମ ମିଳିପାରୁନାହିଁ, ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ଗୋଟିଏ ପଥେ ଡିକ୍ଲେୟାର କରୁଛନ୍ତି ଯେ କି ଗହମ ଉପଯୁକ୍ତ ପରିମାଣର ନଥିବାରୁ କମ ଯୋଗାଇ ଦିଆଯାଉଛି ଏବଂ ତା ବଦଳରେ ରାସନରେ ଚାଉଳର ମାତ୍ରା ଅଧିକ ଦିଆଯାଉଛି। କିନ୍ତୁ ବାସ୍ତବ ଦୃଶ୍ୟ ଏଠି ଦେଖାଯାଉଛି ଯେ କି କେନ୍ଦ୍ରାପଡ଼ାକୁ ଯେଉଁ ଗହମ ଆସୁଛି ସେ ଚୋରା ଚାଲାଣ କରାଯାଉଛି, ସେ ପୁଣି ସଞ୍ଚିତ କରି ରଖାଯାଇ ଯେଉଁଠି ଏପରି ଜାଗାରେ ରଖାଯାଉଛି ଯେଉଁ ଜାଗାରେ କାହାର ନଜର ପଡ଼ିବନି ଆଉ ଏମାନେ ତାକୁ ସୁରୁଖୁରୁରେ ଚୋରା ବେପାର କରିପାରିବେ ଏବଂ ଭଲ ରକମର ମାଣିଆ ଦି ପଇସା ପାଇପାରିବେ। ତେବେ ଏଠିକି କୌଣସି ସରକାରୀ ଅଧିକାରୀ ମଧ୍ୟ ଆସୁନାହାନ୍ତି, ଇନକ୍ୱାରିରେ ଦେଖୁନାହାନ୍ତି। ଆଉ ତା ଭିତରକୁ ଆମେ ଯାଇଥିଲୁ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଗୋଦାମ ଭିତରର ଦୃଶ୍ୟ। ଦେଖନ୍ତୁ, ଗୋଦାମ ଭିତରେ 3ରୁ 4 ମାସ ପର୍ଯ୍ୟନ୍ତ, ଯେଉଁ 6 ମାସ ପର୍ଯ୍ୟନ୍ତ ଗହମ ଷ୍ଟକ୍ ହୋଇ ରଖାଯାଉଛି। କିନ୍ତୁ ତାପରେ ମଧ୍ୟ ସେଠି ଯେଉଁ କୀଟମାନେ ଲାଗୁଛନ୍ତି, ଔଷଧ ମରା ବାବଦକୁ 2 ମାସରେ ଥରେ ମରାଯାଉଛି ଏବଂ ତାଙ୍କର ପାଲ ଘୋରାଯାଉଛି, ଯାହା ତାଙ୍କର ଜଣେ କର୍ମଚାରୀ ଯିଏ କହୁଥିଲେ। ତ ଏହିପରି ଭାବରେ ଗହମର ସୁରକ୍ଷା ରଖାଯାଉ, ଗହମକୁ ସୁରକ୍ଷା ଦିଆଯାଉଛି, ଗହମକୁ କୀଟନାଶକ ମୁକ୍ତ କରାଯାଉଛି। କିନ୍ତୁ ବାସ୍ତବ ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ଯେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଗହମ ବିତରଣ କରାଯାଉଛି, ରାସନ ବିତରଣ କରାଯାଉଛି, ସେଠି ଏଇମାନଙ୍କ ଭଳି କିଛି ମାନେ ଅସାଧୁ ବ୍ୟକ୍ତିମାନଙ୍କ ପାଇଁ ସେ ସମସ୍ତ ଜିନିଷକୁ ହରିଲୁଟ୍ କରାଯାଉଛି, ଯାହା ଆପଣମାନେ ସ୍କ୍ରିନ୍ ଉପରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ କେଉଁପରି ଭାବରେ ରାଜ୍ୟ ସରକାରଙ୍କର ଖାଉଟି ଯୋଗାଣ ଯେଉଁ ଯୋଗାଇ ଦିଆଯାଉଛି, ତାକୁ କେଉଁପରି ଭାବରେ ହରିଲୁଟ୍ କରାଯାଉଛି, ତାର ବାସ୍ତବ ଦୃଶ୍ୟ ଆମେ ଆଜି ଆପଣଙ୍କୁ ଦେଖାଉଛୁ। ସ୍କ୍ରିନ୍ ମାଧ୍ୟମରେ ଦେଖନ୍ତୁ କେଉଁପରି ଭାବରେ ଲାଟ୍ରିନ୍ ଭିତରେ ବସ୍ତା ବସ୍ତା ଗହମ ମାଡ଼ି ହେଇକି ରଖାଯାଇଛି ଆଉ ତାକୁ ଏଇ ଯେଉଁ ଅସାଧୁ ବ୍ୟକ୍ତିମାନେ ସେମାନେ ଚୋରା ଚାଲାଣ କରୁଛନ୍ତି, ଭଲ ଦି ପଇସା ଉପୁରି ପାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏଠିକି କୌଣସି ଯିଏ ଏଠିକାର ସୁପରିଟେଣ୍ଡ ଅଛନ୍ତି ସିଏ ଏଠିକି ଆସୁନାହାନ୍ତି, ଏଠି ତଦାରଖ କରୁନାହାନ୍ତି, ଯାହାଦ୍ୱାରା ମନମୁଖୀ କାର୍ଯ୍ୟ ଚଳାଉଛନ୍ତି ଦାୟିତ୍ୱରେ ଥିବା ଅଧିକାରୀମାନେ। ଯଦି ସୁପରିଟେଣ୍ଡ ଏଠିକି ଆସନ୍ତେ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଠି ପ୍ରତି ଦୃଷ୍ଟି ଦିଅନ୍ତା, ତାହେଲେ ହୁଏତ ଏ ଯେଉଁ ହରିଲୁଟକୁ ରୋକାଯାଇପାରନ୍ତା ଏବଂ ଯେଉଁ ଖାଉଟି ଯୋଗାଣ କରିଛନ୍ତି ଆମ ରାଜ୍ୟ ଏବଂ କେନ୍ଦ୍ର ସରକାର ତାକୁ ସୁଚାରୁ ରୂପେ ପାଇପାରନ୍ତେ, ସାଧାରଣ ଲୋକଟେ ନିଜ ରାସନ ଭାବରେ ଗହମକୁ ଠିକ୍ ଭାବରେ ପାଇପାରନ୍ତେ। କିନ୍ତୁ ବାସ୍ତବରେ ଯେତେବେଳେ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ସବୁକିଛି, ଏଠି ଅସାଧୁ ବ୍ୟକ୍ତିମାନେ ତାକୁ ହରିଲୁଟ କରୁଛନ୍ତି। ଆମେ ଏଠି କେନ୍ଦ୍ରାପଡ଼ା ଜିଲ୍ଲାପାଳକୁ ଅନୁରୋଧ କରିବୁ ଯେ କି ଏ ପ୍ରତି ଯେତେ ଶୀଘ୍ର ଦୃଷ୍ଟି ଦେବେ ଏବଂ ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେବେ। ଯେଉଁ ଜାଗାରେ ବି ରାଜ୍ୟ ସରକାରଙ୍କର ଏ ଯେଉଁ ଗହମ ଗୋଦାମ ଅଛି ତା ଉପରେ ତନାରଖା କରନ୍ତୁ ଏବଂ ଯିଏ ଏଠିକାର ଦାୟିତ୍ୱ ନେଉଛନ୍ତି ତାକୁ ମଧ୍ୟ ଉପଯୁକ୍ତ ସମୟ ଦିଅନ୍ତୁ ଯେ କି ସିଏ ଏଠିକାର ଆସିକି ତଦାରଖ କରନ୍ତୁ। ଯେତେବେଳେ ଗାଡ଼ି ଟ୍ରକ୍ ଆପଣମାନେ ଦେଖିପାରୁଥିବେ, ଏ ସାଇଡ଼୍ରେ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଦେଖନ୍ତୁ, ଟ୍ରକ୍ ଲାଗିଛି, ଗହମ ଗାଡ଼ି ଆସିକି ଲାଗିଛି, 10 ଚକିଆ 20 ଚକିଆ ଗହମ ଗାଡ଼ି ଆସିକି ଲାଗିଛି। ସେ ଗାଡ଼ିରୁ କେତେ ଗହମ ଆସୁଛି, କେତେ ଏଠି ଲୋଡ୍ ହେଉଛି, କେତେ ଯାଉଛି, କେତେ ରହୁଛି, ତାର ହିସାବ ନେବା ପାଇଁ ସରକାରୀ କ୍ଷେତ୍ରରେ କୌଣସି ଖାତା ଖତିଆ ନାହିଁ, ମୌଖିକ ଭାବରେ ଚାଲିଥିବା ଭଳି ଲାଗୁଛି। ଆପଣମାନେ ଏଠିକାର ଦୃଶ୍ୟ ସବୁ ଦେଖିପାରୁଥିବେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର କେବେ ଏ ପ୍ରତି ଦୃଷ୍ଟି ଦେବେ ଏବଂ ଯେଉଁ ଯୋଗାଣ ଦିଆଯାଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗହମ ଯୋଗାଣ, ତାର ସୁଧାର ଆସିବ, ତାହା ହିଁ ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ା ଡେରାବିଶରୁ ତ୍ରିଲୋଚନ ବେହେରା, ଓଡ଼ିଶା ହାଲଚାଲ ନ୍ୟୁଜ୍।